ଚଳିତ ବର୍ଷ ଜେଲ୍ ଟେଣ୍ଡରରେ ବ୍ୟାପକ ଅନିୟମିତତା ଅଭିଯୋଗ। ପୁନର୍ବିଚାର କରି ପୂର୍ବ ବର୍ଷ ଭଳି ଟେଣ୍ଡର କରିବାକୁ ଦାବି କରିଛନ୍ତି ପୁରୀର ବରିଷ୍ଠ ଠିକାଦାର ନିତ୍ୟକିଶୋର ଦାସ। ଚଳିତ ବର୍ଷ ଟେଣ୍ଡର ନିୟମ ଅନୁଯାୟୀ ଦରଖାସ୍ତକାରୀମାନେ ବ୍ୟକ୍ତିଗତ ଭାବେ ସମସ୍ତ ମୂଳ କାଗଜପତ୍ର ଧରି ହାଜର ହେବାକୁ କୁହାଯାଇଥିଲା। ହେଲେ ବୟସ୍କ ଏବଂ ଦିବ୍ୟାଙ୍ଗ ହାଜର ହୋଇପାରିନଥିଲେ। ଦରଖାସ୍ତକାରୀ ଅଥରାଇଜ୍ଡ ଏଜେଣ୍ଟଙ୍କ ମାଧ୍ୟମରେ ଦଲିଲ ଯାଞ୍ଚ ଏବଂ ପ୍ଲେଜ୍ ଫର୍ମରେ ଦସ୍ତଖତ ପାଇଁ ପଠାଇଥିଲେ ମଧ୍ୟ ସୁପରିଟେଣ୍ଡେଣ୍ଟ ଗ୍ରହଣ କରିନଥିଲେ। ଟେଣ୍ଡର ପକାଇବା ପାଇଁ ଅନ୍ୟୁନ 15 ଦିନ ସମୟ ଦେବା କଥା, କିନ୍ତୁ ଏବର୍ଷ ମାତ୍ର 7ରୁ 8 ଦିନ ସମୟ ଦିଆଯାଇଛି। ଟେଣ୍ଡର ପ୍ରକ୍ରିୟାରେ ନୂଆ ନିୟମ ଏବଂ ତର୍ଜମା ଯୋଗୁଁ ଏବର୍ଷ ଦୁଇ ତୃତୀୟାଂଶ କମ୍ ଟେଣ୍ଡର ପଡ଼ିଛି। ଫଳରେ ପଡ଼ିଥିବା ଟେଣ୍ଡରକୁ ବାତିଲ କରି ସାନି ଟେଣ୍ଡର ଆହ୍ୱାନ ପାଇଁ ଦାବି ହୋଇଛି।
ଆମେ ଚାହୁଁଛୁ ବର୍ତ୍ତମାନ ଏ ବର୍ଷ ଯେଉଁ ପ୍ରକାର ସିଷ୍ଟମ୍ ହେଇଛି ଏବଂ 4/1/2023ରେ ଯେଉଁ ଟେଣ୍ଡର ପଡ଼ିଛି, ସେ ଟେଣ୍ଡର ଦ୍ୱାରା ସରକାର କୋଟି କୋଟି ଟଙ୍କା କ୍ଷତି ସହିବେ। କାହିଁକିନା ଖୁବ୍ ଅଳ୍ପ ସଂଖ୍ୟକ ଲୋକ ଓଡ଼ିଶାର ସବୁ ଜେଲରେ ପକେଇକିରି ଜେଲ୍ ସୁପରିଟେଣ୍ଡେଣ୍ଟମାନଙ୍କ ସାଙ୍ଗରେ ସିଣ୍ଡିକେଟ୍ର କରି ମାନେ ବହୁ ହାଇ ରେଟ୍ରେ ଟେଣ୍ଡର ନେବାକୁ ଯାଉଛନ୍ତି, ଯାହାକୁ ଓଡ଼ିଶାବାସୀ ଚାହୁଁଛନ୍ତି ଏଇ ଟେଣ୍ଡରଟାକୁ କ୍ୟାନସେଲ୍ କରି ସାନି ଟେଣ୍ଡର କଲେ ସରକାର କୋଟି କୋଟି ଟଙ୍କା ରକ୍ଷା ପାଇବେ। ଏବଂ ଏ ସୁପରିଟେଣ୍ଡେଣ୍ଟମାନଙ୍କର ଯେଉଁ ବେଆଇନ କାର୍ଯ୍ୟ ସକାଶେ ଡିଜି, ଜେଲ୍ ଡିଜି ସେମାନଙ୍କ ଉପରେ ପ୍ରପର ଆକ୍ସନ୍ ନିଆଯାଉ, ଏହା ହେଉଛି ଜନସାଧାରଣଙ୍କର ଗୋଟେ ଦାବି।